Great Odisha Political Circus, Great Odisha Political Circus.
ଆଜ୍ଞା, ବ୍ରେକ୍ରେ ଯିବା ପୂର୍ବରୁ ଗୋଟେ ଲତା କଥା ବୋଲି କହୁଥିଲି। ଆପଣମାନେ ଜାଣିଛନ୍ତି, ଗୋଟେ ଲତା ବଢିବାକୁ ହେଲେ ଗୋଟେ ବାଡି କି ଗୋଟେ ରଞ୍ଜା କି ଗୋଟେ ରୁଅ, ଏମିତି ଗୋଟେ ଜିନିଷ ଦରକାର। ରାଜନୀତିରେ ବି ଆଜ୍ଞା ଏବେ ଲତାଙ୍କ ସଂଖ୍ୟା ବୋଧେ ବଢି ଯାଇଛି, ଆଉ ସମସ୍ତଙ୍କୁ ଏବେ ରଞ୍ଜା ମାନେ ରୁଅ ଦରକାର ହେଲାଣି। ତାହେଲେ କଣ ଏଇ ଲତା, ରଞ୍ଜା, ରୁଅର କାହାଣୀ? କାହିଁକି ପଲିଟିକାଲ ସର୍କସ ମଞ୍ଚକୁ ଆମେ ଏଇ ଘଟଣାଟି ଟାଣି ଆଣିଛୁ? ଆଉ ଆପଣଙ୍କୁ ଏଇ କଥାଟି ଭଲ ଭାବରେ ଜଣେଇବା ପାଇଁ ଜଣେ ନେତା ଆଉ ଜଣେ ସାଧାରଣ ଜନତା ମାଡି ଆସୁଛନ୍ତି ମଞ୍ଚକୁ। Please welcome Artatrana Mishra and Pradeep Khuntia together on the stage.
ମଣିଷ କି ବେଳରେ ଗୋଟେ ଶିମ୍ବ ଗଛ ଲଗେଇଲା, ଗୋଟେ ବାଡ଼ିଟେ ଖୋଜି ଖୋଜି ମଣିଷ ହାଲିଆ ହେଇଗଲାଣି। କିରେ ବାଡ଼ିଟେ ନେଲେ ମୁଁ ରଞ୍ଜା କରିବି, ଶିମ୍ବ ଗଛରେ ଲଗେଇବି। କଥାରେ ନାହିଁ, ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା।
ଭୁଲ କହିଲ। ବିନାଶ୍ରେ ନବର୍ତ୍ତନ୍ତି ଏମଏଲଏ, ମନ୍ତ୍ରୀ, ନେତା।
ଇଏ ଭାଇ, ଇଏ ଥରେ ଯଦି କିଏ ଏମଏଲଏ କି ମନ୍ତ୍ରୀ ହେଇଗଲା, ସେ ତ ପାୱାରଫୁଲ, ତାଙ୍କର ଶକ୍ତି ପ୍ରବଳ ଆସେ, ତାଙ୍କର ଆଉ କିଛି ଆଶ୍ରୟ ଦରକାର ନାହିଁ। ତମେ କଣ କହୁଛ ବିନା?
ଦେଖ ଭାଇ, ମୁଁ ବି ଜଣେ ନେତା।
ହଁ, ହଁ,
ମୋ ପାଖରେ କେମିତି ଠେସ ଦିଆହେଇଛି ଦେଖ।
ହଁ, ଠିକ କଥା।
ଲତା ପାଇଁ ଗୋଟେ ବାଡି ଦରକାର, ଠେସ ଦରକାର, ରଞ୍ଜା ଦରକାର।
ହଁ,
ଠିକ ସେମିତି ଏମଏଲଏ କି ମନ୍ତ୍ରୀ ହେଇଗଲେ କଣ ହବ?
ହଁ,
କିଏ ତାଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଗୋଟେ ଠେସ ଦରକାର, ତାଙ୍କ ମୁହଁରେ ଗୋଟେ ଠେସ ଦିଆ ହୁଏ।
ଇଏ ବାଡ଼ିରେ ଏମିତି କଣ ଅଛି ଯେ ସେ ଠେସ ଦେଲେ କାର୍ଯ୍ୟକ୍ଷମ ହେଇଯିବେ?
ଏ ବାଡି ହଉଛି ନବୀନ ବାଡି। କିଏ ଲତାରୁ ଯଦି ଆମେ ରଞ୍ଜାଟାକୁ ବାହାର କରିଦବା, ତା ଡଙ୍କ ଯେମିତି ନଇଁ ପଡେ, ଏ ବାଡିଟାକୁ ଯଦି ନେତାଙ୍କ ପାଖରୁ ଆମେ କାଢିଦବା, ନେତାମାନଙ୍କ ମୁଣ୍ଡ ଏମିତି ନଇଁ ପଡିବ।
ହଁ, ହଁ, ୟା ବଢିଆ ହେଇଛି। ଆରେ ବିଲେଇ କପାଳିକି ଶିଖା ଛିଡିଛି। ଆଉ ଭାଇ, ଏଇ ଭଳିଆ ବାଡିଟା ମୋର ଦରକାର ମୋ ଶିବ ନଟି ପାଇଁ। ଆଉ ମୁଁ ତ ଧଇଲି ଚାଲିଲି।
ଜମା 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 ନଇଁ ପଡିବି, ନଇଁ ପଡିବି, ଜମା ଜମା ଜମା
ଲଇବ ଦେଖିବା। ମୁଁ ଏ ବାଡିଟା ଆଣିଲା ପରେ ତମେ ଲଉଛ କି ନାଇଁ ମୁଁ ଟିକେ ଦେଖିବିନି।
ଜମା ନୁହଁ, ଜମା ନୁହଁ।
ଆରେ ସତକୁ ସତ ନାଇଁ ଗଲେ ରେ, ଘଟଣା କଣ?
ମତେ ବର୍ତ୍ତମାନ ପ୍ରବଳ କଷ୍ଟ ହଉଛି, ପ୍ରବଳ କଷ୍ଟ ହଉଛି ମତେ।
କଣ କଣ? ଇସ୍,
ବର୍ତ୍ତମାନ ମୁଁ ବ୍ରହ୍ମଗିରି ଦାସବର୍ମାଙ୍କ କଷ୍ଟ ଅନୁଭବ କରୁଛି। ପଜେରୋ ଗାଡିରୁ ଓହ୍ଲେଇଲେ ଯେମିତି କଷ୍ଟ, ମତେ ସେମିତି କଷ୍ଟ ହଉଛି। ଦୟାକରି ବାଡ଼ିଟା ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ, ବାଡ଼ିଟା ଲଗେଇ ଦିଅ, ବାଡି ଲଗେଇ ଦିଅ, ବାଡି ଲଗେଇ ଦିଅ, ବାଡି ଲଗେଇ ଦିଅ, ବାଡି ଲଗେଇ ଦିଅ।
ଲଗେଇଦେବି। ଓହୋ, କଷ୍ଟ ହେଲାଣି, ଲଗେଇଦେବା। ଆଉ ବୋପା ମା, ଆରେ କି ଅସମ୍ଭାଳ ଅବସ୍ଥା। ଇସି, ଏବେ କେମିତି ଲାଗୁଛି?
ହଁ, ଏବେ ବର୍ତ୍ତମାନ ମତେ ଗଞ୍ଜାମ ଆନାଙ୍କ ଭଳିଆ ଲାଗୁଛି।
କିଏ ଭାଇ, ଇଏ ବାଡିରେ କି ରହସ୍ୟ ରହିଛି କି? ବାଡିଟା ଆଡ଼େଇ ଦେଲେ ତମକୁ ଦାସ ବାବୁଙ୍କ ଭଳିଆ କଷ୍ଟ ହଉଛି, ପୁଣି ଲଗେଇଦେଲେ କଣ କହୁଛ ଗଞ୍ଜାମ ଆନାଙ୍କ ଭଳିଆ ଖୁସି ଲାଗୁଛି।
ଏ ବାଡି ହଉଛି ନବୀନ ବାଡି।
ହଁ ହଁ ହଁ,
ଏ ବାଡି ପ୍ରଥମେ ବ୍ରହ୍ମଗିରି ଦାସବର୍ମାଙ୍କ ପାଖରେ ଲାଗିଥିଲା।
ଆଚ୍ଛା ଆଚ୍ଛା,
ବ୍ରହ୍ମଗିରି ଦାସବର୍ମାଙ୍କଠୁ ଏ ବାଡି କାଢି ଆଣି ବର୍ତ୍ତମାନ ନବୀନ ବାବୁ ଗଞ୍ଜାମ ଆନାଙ୍କ ପାଖରେ ଲଗେଇଦେବା ପରେ ଗଞ୍ଜାମ ଆନା ଯେମିତି ଆରାମରେ ଅଛନ୍ତି, ମତେ ସେମିତି ଆରାମ ଆରାମ ଲାଗୁଛି।
ହଁ, କଣ ଖୁସି। କିଏ ଯାହା ହଉଛି ହଉ, ମୋର କିଛି ନାହିଁ। ଏ ବାଡିଟା ତ ମୋ ସିମ୍ବ ନଟି ପାଇଁ ରେଡି। ଆଉ ମୁଁ ଧଇଲି ଚାଲିଲି।
ଜମା ବାଡି ବାହାର କରୁନି, ଜମା ବାହାର କରୁନି।
ଏଇଟା କଣ ପୋତି ଦେଇଛ କି?
ମତେ ବର୍ତ୍ତମାନ ପ୍ରବଳ କଷ୍ଟ, ପ୍ରବଳ କଷ୍ଟ।
ଆହୁରି କଷ୍ଟ।
ମତେ ବର୍ତ୍ତମାନ ମହାକାଳପଡା ନାୟକଙ୍କ ଭଳିଆ କଷ୍ଟ ହଉଛି।
ହଁ,
ଭାଇ, ଦୟାକରି ଟିକେ ବେଗେ ଲଗେଇ ଦିଅ ବାଡ଼ିଟା, ବାଡି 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 ପ୍ରବଳ।
ଉଫ୍, ଲଗେଇଦେବି। ପ୍ରବଳ କଷ୍ଟ ପାଇଲେଣି। ଓଃ, ବିନା ଠେସରେ ରହୁନାହାନ୍ତି, ବିନା ବାଡ଼ିରେ ରହୁନାହାନ୍ତି।
ଓ ବାଡ଼ିଟା ଲଗେଇ ଦିଅ ବାଡି।
ଓ ବୋପା ମା, ଏଥର କେମିତି ଲାଗିଲା?
ଏବେ ମତେ ମାହାଙ୍ଗା ଜେନା ବାବୁ ତାଙ୍କ ସ୍ୱାସ୍ଥ୍ୟ ଫେରି ପାଇଲା ଭଳିଆ ଲାଗୁଛି।
ମାନେ
ମାନେ ଇଏ ହଉଛି ନବୀନ ବାଡି।
ହଁ
ଏ ସ୍ୱାସ୍ଥ୍ୟ ବାଡି ଆଗ ମହାକାଳପଡା ନାୟକଙ୍କ ପାଖରେ ଲାଗିଥିଲା।
ହଁ ହଁ ହଁ, ଲାଗିଥିଲା
ତାପରେ ଇଏ ସ୍ୱାସ୍ଥ୍ୟ ବାଡିଟି ଆସିକିରି ଆମର ମାହାଙ୍ଗା ଜେନାବାବୁଙ୍କ ପାଖରେ ଲାଗିଲା।
ହଳ ବଳ ହନି।
ତାଙ୍କୁ ଯେମିତି ଆନନ୍ଦ ଲାଗୁଛି, ମତେ ଠିକ ସେମିତି ଆନନ୍ଦ ଲାଗୁଛି।
ହଁ, ଇଏ ଭାଇନା, ଆଉ ତମେ ଜାଣିନ, ଆଉ ଏ ନାୟକ ବାବୁଙ୍କର ଯୋଉ ବାଡିଟା ଥିଲା, ଏ ସେଇଟା ପୁରା କୁଆଡେ ସମ ହସ୍ପିଟାଲ ନିଆଁରେ ଜଳି ଯାଇଥିଲା।
ହଁ,
ଆଉ କୁଆ ବାଡି ଆସିଲା ତମେ କହୁଛ ସେ ଯାହା ହଉଛି ହଉ, ମତେ ଇଆଡ଼େ ସିଆଡ଼େ ଗପିବାର ନାହିଁ। ମୋର ଏଇ ବାଡିଟା ମୋ ସିଂହନଟି ପାଇଁ ଠିକ। ମୁଁ ଧଇଲି ଚାଲିଲି। ଆରେ ପୁଣି ନେଇଗଲେ, କଷ୍ଟ।
କି କଷ୍ଟ, ପ୍ରବଳ କଷ୍ଟ।
ଇସ୍,
ବର୍ତ୍ତମାନ ମତେ ବଡ ମା ନରସିଂହପୁର ମିଶ୍ର ବାବୁଙ୍କ ଭଳିଆ କଷ୍ଟ ହଉଛି। ଓ ଭାଇ, ବାଟି ଲଗେଇ ଦିଅ, ବାଡି ଲଗେଇ ଦିଅ, ବାଡି ଲଗେଇ ଦିଅ, ବାଡି ଲଗେଇ ଦିଅ।
ଲଗେଇଦେବି। କି କଷ୍ଟ, ଖାଲି ତ କଷ୍ଟ। ଇଏ ବିନା ଆଶ୍ରୟରେ ବଞ୍ଚି ପାରୁନାହାନ୍ତି। କେମିତି ଲାଗିଲା?
ଏବେ ମତେ ବର୍ତ୍ତମାନ ସ୍କୁଲରେ ପାଠ ପଢେଇଲା ଭଳିଆ ଲାଗୁଛି।
ସ୍କୁଲରେ ପାଠ ପଢିବା ଭଳିଆ ଲାଗୁଛି।
ହଁ, ଏଇ ଶିକ୍ଷା ବାଡ଼ିଟି ପ୍ରଥମେ ବଡ଼ମ୍ବା ନରସିଂହପୁର ମିଶ୍ର ବାବୁଙ୍କ ପାଖରେ ଲାଗିଥିଲା।
ମାନେ ହଁ, ଲାଗିଥିଲା ତ ଆଉ।
ବଡ଼ମ୍ବା ନରସିଂହପୁର ନବୀନ ବାବୁ କଣ କଲେ ନା, ସେ ବାଡ଼ିକି ଆଣିକି ବର୍ତ୍ତମାନ ଘଷିପୁରା ପାତ୍ର ବାବୁଙ୍କ ପାଖରେ ଲଗେଇ ଦେଇଛନ୍ତି।
ହଁ,
ତେଣୁ ପାତ୍ର ବାବୁ ଯେମିତି ଆନନ୍ଦରେ ଅଛନ୍ତି, ମତେ ବର୍ତ୍ତମାନ ସେମିତି ଆନନ୍ଦ ଆନନ୍ଦ ଫିଲ୍ ହଉଛି।
କି ଖୁସି! ହେଲେ ଭାଇ, ଇଏ ଗତ ପଞ୍ଚାୟତ ନିର୍ବାଚନ ବେଳକୁ ବଡ଼ମ୍ବା ନରସିଂହପୁରରେ ମହାନଦୀ ଯାଇଛି, ଆଉ ମହାନଦୀ କୂଳେ କୂଳେ ଏମିତି ପଦ୍ମ ଫୁଟିଲା, ସେଥିରେ ତ ସିଧା ମୁଖିଆଙ୍କର ହୋସ ଶୁଖିଗଲା, ଆଉ ତାଙ୍କର ଆଉ ଭରସା ପାଇଲା ନାହିଁ। ସେଇଥିପାଇଁ ସେ ପାତ୍ରବାବୁଙ୍କ ଆଡ଼େ ସେ ବିଭାଗଟା ଦେଇଦେଲେ ନା। ଆଉ ସିଏ ଯୋଉ ବିଭାଗ ଯିଏ ନେଲେ ନଉ, ମୋ ସିଂହ ନଟି ପାଇଁ ଏ ବାଉଁଶ ବାଡ଼ି ଠିକ, ମୁଁ ଆକୁ ଧଇଲି ଚାଲିଲି।
ପ୍ରବଳ କଷ୍ଟ ବର୍ତ୍ତମାନ ମତେ ନୟାଗଡ଼ ସାହୁ ବାବୁଙ୍କ ଭଳିଆ କଷ୍ଟ ହଉଛି।
ଆହୁରି କଷ୍ଟ,
ଦୟାକରି ବାଡ଼ିଟା ଲଗେଇଦିଅ, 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 ବାଡ଼ି ଲଗେଇଦିଅ।
କେତେ କଷ୍ଟ ହଉଥିବ ସାହୁବାବୁଙ୍କ କଷ୍ଟ।
ପ୍ରବଳ କଷ୍ଟ, ପ୍ରବଳ କଷ୍ଟ।
କଷ୍ଟ ଲଗେଇବି।
ହଁ ହଁ ହଁ, ପ୍ରବଳ କଷ୍ଟ।
ଆଚ୍ଛା ହଉ, ଦେଖିବା କଣ କରିବା, କେମିତି କଣ କି ଓ କେମିତି ଲାଗିଲା?
ବର୍ତ୍ତମାନ ମତେ ଯାତ୍ରା ପାଟିରେ ଡିଆଁ ମାରିଲା ଭଳିଆ ଲାଗୁଛି। ୟାକୁ ପଞ୍ଚାୟତ ବାଡି ହିସାବରେ ୟାକୁ ପ୍ରଥମେ ସାହୁ ବାବୁଙ୍କ ପାଖରେ ନୟାଗଡ଼ରେ ଲଗା ହେଇଥିଲା।
ହଁ, ଲାଗିଥିଲା ତ ଆଉ।
ତାପରେ ନବୀନ ବାବୁ ଏ ବାଡି ଆଣିକିରି ବର୍ତ୍ତମାନ ଆମର ପିପିଲି ମହାରଥୀ ବାବୁଙ୍କ ପଛରେ ଲଗେଇ ଦେଇଛନ୍ତି।
ହଁ,
ତେଣୁ ତାଙ୍କୁ ଯେମିତି ଖୁସି ଲାଗୁଛି, ମତେ ବି ସେମିତି ଖୁସି ଲାଗୁଛି।
ତମେ ତ ଖାଲି ଖୁସି ଆଉ ଖୁସି ହଉଥା ହଉଥା। ମୋର କିନ୍ତୁ ମୋର ସିଂହ ନଟି ପାଇଁ ଏ ବାଡ଼ି ଠିକ, ଏ ବାଡ଼ି ଧଇଲି ମୁଁ ଚାଲିଲି, ତମେ ଖୁସି ହଉଥା। ଆରେ କଣ ଇଏ କୋଉ ପାଳି ଭିଡ଼ା ଭିଡ଼ି କରୁନଥିଲ, କଣ ଭିଡ଼ିଲଣି? ଘଟଣା କଣ? ଘଟଣା କଣ? ଘଟଣା କଣ?
ମତେ ବର୍ତ୍ତମାନ ରମାରଞ୍ଜନ ବଳିୟାର ସିଂଙ୍କ ଭଳିଆ ଫିଲ୍ ହଉଛି।
ରମାରଞ୍ଜନ ବଳିୟାର ସିଂଙ୍କ ଭଳିଆ ଫିଲ୍ ହେଉଛି, ବୁଝେଇଦେଲ କାହିଁକି?
ହଁ, ଆରେ ମୁଁ ପ୍ରଥମେ ତମେ ଭିଡି ନଉଥିଲ, ମୁଁ ଭିଡି ଆଣି ଲଗେଇଲି, ବୁଝିହେଲା?
ହଁ ହଁ ହଁ,
ନବୀନଙ୍କ ବାଡିଟାକୁ ରମାରଞ୍ଜନ ବଳିୟାର ସିଂ ନିଜେ ଫୋପାଡ଼ି ଦେଇ ବର୍ତ୍ତମାନ କେନ୍ଦ୍ର ବାଡି ଅର୍ଥାତ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଡିଟାକୁ ପଛପଟେ ସେ ଲଗେଇକି ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ବର୍ତ୍ତମାନ ମୁଁ ଷ୍ଟ୍ରଙ୍ଗ ହେଇକି ଅଛି।
କି ଖୁସି! ତମେ ଷ୍ଟ୍ରଙ୍ଗ ହେଇକି ଥା, ମୋର ତ ଗୋଟିଏ ଲକ୍ଷ୍ୟ, ମୁଁ ବାଡ଼ି ନେଇକି ଯିବି, ମୋ ସିଂହ କିଆରିରେ ପୋତିବି। ମୁଁ ବାଡ଼ି ଧଇଲି ଆଉ ଚାଲି। ଇଏ କଣ ଷ୍ଟାଚୁ ହେଇଗଲେ ନା କଣ? ୟା ନଉନ।
ବର୍ତ୍ତମାନ ମୁଁ ଦାମ ବାବୁଙ୍କ ଭଳିଆ ଫିଲ୍ କରୁଛି।
ହଁ, ମାନେ ତମେ ନଇବନି ଆଉ?
ମୋର ଆଉ ନଇବାର ନାହିଁ। ଦାମ ବାବୁଙ୍କର ମନ୍ତ୍ରୀପଦ ଗଲା ପରେ ବି ସେ ଯେମିତି ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ମୁଁ ସେମିତି ଷ୍ଟ୍ରଙ୍ଗ ହେଇକି ଅଛି।
ଆଚ୍ଛା, କଣ କଲ ତମେ?
ବାह ଦର୍ଶକ ବନ୍ଧୁ, ବାଡ଼ିର ମହତ୍ଵ କେତେ ଜାଣିଲେ ତ? ରମାରଞ୍ଜନ ସାର୍, ଆପଣ କଣ କହିବେ ଏ ବାଡ଼ିର ମହତ୍ଵ ବିଷୟରେ?
ଯେଉଁ ବାଡ଼ି ତତ୍ତ୍ୱ କଥାଟି ପଡ଼ିଛି, ସେ ବାଡ଼ି ଯେତେ ଜଣଙ୍କ କଥା ପଡ଼ିଛି, ଯାହାଠୁ ବାଡ଼ି ନିଆଯାଇଛି ତାର ଭବିଷ୍ୟତ ବୁଡ଼ି ଯାଇଛି, ଏଇ କଥା ଏଠି କୁହାହେଇଛି। ଉଭୟ ଯେଉଁ ଅଭିନୟ କରିଛନ୍ତି ସେ ଅଭିନୟ ନିଶ୍ଚିତ ଭାବରେ ଉପଭୋଗ୍ୟ ହେଇଛି।
Thank you so much sir for the comments and ଆପଣଙ୍କର ବାଡ଼ି ନିଅନ୍ତୁ, ସସମ୍ମାନେ ଆପଣଙ୍କୁ ଫେରେଇ ଦଉଛୁ and thank you for the act.
Thank you.
Thank you.
Great Odisha Political Circus, Great Odisha Political Circus.